ଆଉ କଣ ଦେଖିବେ?
ପ୍ରତ୍ୟେକ ଘରେ ବାସ୍ନା ଶୁଙ୍ଘିବେ, ଚିକେନ ବାସ୍ନା ପ୍ରତ୍ୟେକ ଘରେ ଦେଖିବେ।
ପୋଲିସ ଆଗରେ ଥୋଇଦେଲେ ଚିକେନ କଡ଼େଇ, କହିଲେ ଦେଖ ଆମକୁ ଚିକେନ ଦେଇଛନ୍ତି, କହିଛନ୍ତି ଭୋଟ ଦେବା ପାଇଁ। ଭୋଟ ଦେବା ପାଇଁ ଏମିତି ଖାଲି ଆମ ଘର ନୁହେଁ, ସମସ୍ତଙ୍କ ଘରକୁ ଚିକେନ ଦିଆଯାଇଛି। ଆପଣ ଯାଆନ୍ତୁ, ସମସ୍ତଙ୍କ ଘରେ ଶୁଙ୍ଘି ଆସିବେ, ସବୁଆଡ଼େ ଖାଲି ଚିକେନ ବାସ୍ନା।
ଆଉ କଣ ଦେଖିବେ?
ପ୍ରତ୍ୟେକ ଘରେ ବାସ୍ନା ଶୁଙ୍ଘିବେ, ଚିକେନ ବାସ୍ନା ପ୍ରତ୍ୟେକ ଘରେ ଦେଖିବେ।
ହଁ ଆଜ୍ଞା, ଆଉ 2 ଦିନ ପରେ ନିର୍ବାଚନ ଥିବାବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରଣପୁର ନିର୍ବାଚନ ମଣ୍ଡଳୀର ବରବଡ଼ ମୂଳ ଗ୍ରାମର ପ୍ରତ୍ୟେକ ପରିବାରକୁ 1 କେଜି ଚିକେନ ଓ 500 ଟଙ୍କା ବାଣ୍ଟୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଉ କଣ ଦେଖିବେ?
ପ୍ରତ୍ୟେକ ଘରେ ବାସ୍ନା ଶୁଙ୍ଘିବେ, ଚିକେନ ବାସ୍ନା ପ୍ରତ୍ୟେକ ଘରେ ଦେଖିବେ।
ଏପଟେ ଶୁଣନ୍ତୁ, ପୋଲିସ ବାବୁ ଯେତେବେଳେ ଜଣକୁ ପଚାରୁଛନ୍ତି ତୁମକୁ ଚିକେନ ମିଳିଛି, ଏଇ ବାବୁ ଜଣକ ମନା କରିଦେଉଛନ୍ତି। ହେଲେ ଆଉ ଜଣେ ବାବୁ ଦୌଡ଼ି ଯାଇ ନିଜ ଘରୁ ଚିକେନ ଆଣି ଦେଖାଉଛନ୍ତି, ଦେଖନ୍ତୁ ଆମକୁ ମଧ୍ୟ ଚିକେନ ଦିଆଯାଇଛି। ଆଉ କଡ଼େଇ ପୋଲିସ ଆଗରେ କାଢ଼ି ଦେଖାଉଛନ୍ତି ଆଉ କହୁଛନ୍ତି ଏ ଗାଁ ସାରା ବୁଲନ୍ତୁ, ସମସ୍ତଙ୍କ ଘରେ ଚିକେନ ବାସ୍ନା ହେଉଛି, ସମସ୍ତଙ୍କୁ ଦିଆଯାଇଛି ଚିକେନ ଆଉ କୁହାଯାଇଛି ଭୋଟ ଦେବା ପାଇଁ। ହଁ ଆଜ୍ଞା, ତେବେ ଭୋଟ ହାତେଇବାକୁ ଏଭଳି କୁଆଡ଼େ ଚିକେନ ଦେଉଛି ଦଳ ବୋଲି ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା କେତେ ସତ କେତେ ମିଛ ତାହା ପୋଲିସ ତଦନ୍ତ କଲେ ହିଁ ଜଣାପଡ଼ିବ। ନୟାଗଡ଼ ରଣପୁରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।